Welcome to Odia Tutor Classes. ପିଲେ, ଆଜି ଆମେ ତୁମ ଇଂଲିଶର ସିଲେକ୍ଟିଭ୍ ଏସେ ସବୁ ଦେଖିବା। ଯେଉଁ ସବୁ ଏସେ ଟପିକ୍ ମୁଁ ଦେଇଛି, ସେଇ ସବୁ ଏସେ ତୁମେ ଏଇ ଗୋଟେ ପିଡିଏଫ୍ରେ ପାଇଯିବ। ପରୀକ୍ଷା ପୂର୍ବରୁ ଭଲସେ ପ୍ରାକ୍ଟିସ୍ କରିଦିଅ। ଦେଖିବ, ତୁମ ଏକ୍ଜାମ୍ରେ ଯେଉଁ ତିନୋଟି ଏସେ ରହିଥିବ, ତିନୋଟି ଯାକ ଏସେ ଆମ ସିଲେକ୍ଟିଭ୍ରୁ ହିଁ ଆସିଥିବ। ତୁମକୁ ଯେକୌଣସି ଗୋଟେ କରିବାକୁ ପଡ଼ିବ। ଯେମିତି ଆମର ଓଡ଼ିଆ ଏସେ ଥିଲା, ଠିକ୍ ସେମିତି ଆମ ଇଂଲିଶ ଏସେରେ ମଧ୍ୟ ମାର୍କିଂ ହୋଇଥାଏ। ଏସେରେ ଟୋଟାଲ୍ ମାର୍କ ତୁମର ରହିଛି 10 ମାର୍କ। ଇଣ୍ଟ୍ରୋଡକ୍ସନ୍ରେ 2 ମାର୍କ ପାଇବ, କନକ୍ଲୁଜନରେ 2 ମାର୍କ, ବାକି ମେନ୍ ବଡ଼ିରେ ରହିଲା ତୁମର 6 ମାର୍କ। ଫାର୍ଷ୍ଟ ହେଲା My Mother. My Mother essay ବହୁତ ଥର ଏକ୍ଜାମ୍ରେ ଆସିଲାଣି। My village, my grandmother, our headmaster, visit to book fair, a football match, a picnic, cricket match, an ideal student, my aim of life, season, summer and winter. A ପିଡିଏଫ୍ରେ selective ଯେଉଁ ମୁଁ ତୁମକୁ ଏସେ ଦେଇଛି, ତୁମେ ଦେଖିପାରୁଥିବ କିଛି କିଛି ଜାଗାରେ ଷ୍ଟାର ମାର୍କ କରାହେଇଛି। ଏଇ ଯେଉଁ ଷ୍ଟାର ମାର୍କ କରାହେଇଛି ପିଲେ, ଏଇସବୁ ଏସେ ଏଇ ପିଡିଏଫ୍ରେ ନାହିଁ। ଏଇସବୁ ଏସେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଛି। ବାକି ଯେଉଁ ରହିଲା my mother, my village, our headmaster, visit to book fair, football match, picnic, ଏସବୁ ତୁମେ ଏଇ ଗୋଟେ ପିଡିଏଫ୍ରେ ପାଇଯିବ। ବାକି ଯେଉଁ ଷ୍ଟାର ମାର୍କ ରହିଛି, ତାକୁ ପାଇବାକୁ ହେଲେ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଦେଖ, ମାଇ ମଦର ଏସେ ମୁଁ ବହୁତ ସିମ୍ପଲ୍ ୱାର୍ଡ଼ରେ ଲେଖିଦେଇଛି ପିଲେ, ଦେଖିଦିଅ ଥରେ। ତୁମେ ଚେଷ୍ଟା କରିବ ଏମିତି ପାରାଗ୍ରାଫ କରିକି ଲେଖିବାକୁ, କାରଣ ପାରାଗ୍ରାଫ କରିକି ଲେଖିଲେ ପଢ଼ିବାକୁ ମଧ୍ୟ ଇଜି ହୁଏ ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଲାଗେ। ସେକେଣ୍ଡରେ ଥିଲା ଆମର ମାଇ ଭିଲେଜ୍। ଦେଖ, ମାଇ ଭିଲେଜ୍ ମଧ୍ୟ ମୁଁ ଲେଖିଦେଇଛି। ନେକ୍ସଟ ଆୱାର ହେଡ଼ମାଷ୍ଟର। ଯଦି ତୁମକୁ ହେଡ଼ମାଷ୍ଟର ନ ଆସିକି କ୍ଲାସ୍ ଟିଚର ଆସିଲା, ତାହେଲେ ମଧ୍ୟ ତୁମେ ଲେଖିପାରିବ ଇଜିଲି, କାରଣ ସେମ୍ ଜିନିଷ। ନେକ୍ସଟ ହେଲା ଦେଖ, ଭିଜିଟ୍ ଟୁ ବୁକ୍ ଫେୟାର। ତୁମର ଭିଜିଟ୍ ଟୁ ବୁକ୍ ଫେୟାର ରହିଥିବ, ନହେଲେ ତୁମର ଭିଜିଟ୍ ଟୁ ଫେୟାର ମଧ୍ୟ ରହିଥାଇପାରେ, ତାହା ମଧ୍ୟ ଦିଆଯାଇଛି, ଦେଖିଦିଅ। ନେକ୍ସଟ ରହିଲା ତୁମର ଫୁଟବଲ ମ୍ୟାଚ୍। ଫୁଟବଲ ମ୍ୟାଚ୍ ତ ପିଲେ ପିଡିଏଫ୍ରେ ଅଛି, କିନ୍ତୁ କ୍ରିକେଟ ମ୍ୟାଚ୍ ଅଛି ଆମର ଟେଲିଗ୍ରାମ ଚ୍ୟାନେଲରେ। ଏ ପିକନିକ୍ ଦେଇଥିବ, ନହେଲେ ତୁମକୁ ଦେଇଥିବ "A picnic I enjoyed the most", ଏମିତି ମଧ୍ୟ ଲେଖିଥାଇପାରେ। ଥରେ ଦେଖିଦେବ ସବୁ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଏସେ ଟପିକ୍ ହେଲା ଏନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ। ଏନ୍ ଆଇଡ଼ିଆଲ୍ ଷ୍ଟୁଡେଣ୍ଟକୁ ଟିକେ ଭଲସେ ପଢ଼ିକି ଥିବ। ମାଇ ଏମ୍ ଅଫ୍ ଲାଇଫ୍, ସବୁ କିଛି ପିଲେ ଏଇ ଗୋଟେ ପିଡିଏଫ୍ରେ ଅଛି। ଯଦି ପିଡିଏଫ୍ ପାଇବାର ଅଛି ପିଲେ, ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଚେଷ୍ଟା କର ପିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ, ଯାହାଦ୍ୱାରା ତୁମେ ସବୁ ପିଡିଏଫ୍ ଇଜିଲି ପାଇଯିବ।